ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲାକାଲି ଦେଶବାସୀଙ୍କୁ ସମ୍ବୋଧନ କରିକିରି ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ପର୍କିତ ସଂଶୋଧନ ବିଧେୟକ ପାସ୍ ନାଇଁ ହେଇଥିବାର ବାବଦେ କହିଛନ୍। ଇ ବିଲ୍ ମହିଳାମାନଙ୍କୁ ସଂସଦ ଆଉ ବିଧାନସଭାମାନକେ ଅଏତକା ଭାଗିଦାରୀ ଦେବାର ସହିତ ଦେଶର ଗଣତନ୍ତ୍ରକେ ଆହୁରି ବରକସ୍ କରିଥିତା ବୋଲି ସେ କହିଛନ୍। ନାରୀ ଶକ୍ତିମାନଙ୍କୁ ମଜବୁତ କରବାର ଲାଗି ଇ ବିଲ୍ ଉଦ୍ଦିଷ୍ଟ ଥିଲା। ଇଟା ସମକୁ କିଛି ଦେବାର ଆଉ ସଶକ୍ତ କରବାର ଲାଗି ଗୁଟେ ସଂଶୋଧନ ଥିଲା। 2029 ଲୋକସଭା ନିର୍ବାଚନନୁ ନେଇକରି 40 ବଛର ଧରିକିରି ପଡ଼ି ରହିଥିବା ଅଧିକାର ମହିଳାମାନଙ୍କୁ ଦେବାର ଲାଗି ଗୁଟେ ଚେଷ୍ଟା ଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
नारी शक्ति वंदन संशोधन 21वीं सदी के भारत की नारी को नए अवसर देने, नई उड़ान देने, उसके सामने से बाधाएं हटाने का महायज्ञ था। साफ नीयत के साथ, ईमानदारी के साथ किया गया एक पवित्र प्रयास था। नारी शक्ति वंदन संशोधन समय की मांग है।
ପ୍ରଧାନମନ୍ତ୍ରୀ ଆହୁରି କହିଛନ୍, ମହିଳା ସଂରକ୍ଷଣ ଖାଲି ଗୁଟେ ଆଇନ ନୁହେଁସେ, ଇଟା ନାରୀ ସଶକ୍ତିକରଣ ଆଉ ଦେଶର ଉନ୍ନତି ଲାଗି ଗୁଟେ ଜରୁରୀ ପଦକ୍ଷେପ ଆଏ। ସରକାରଙ୍କ ସଂକଳ୍ପ ଇହାଦେ ଭିଲ୍ ଅତୁଟ ରହିଛେ ଆଉ ସବୁ ବାଧାକେ ଦୂର କରବା ଲାଗି ଲକ୍ଷ୍ୟ ପୂରା କରାଯିବା ବୋଲି ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍। ବିରୋଧୀ ଦଳମାନଙ୍କୁ ମହିଳା ଅଧିକାର ବିରୋଧୀ ମନୋଭାବ ଲାଗି ପ୍ରଧାନମନ୍ତ୍ରୀ ସମାଲୋଚନା କରିଛନ୍। ଅତ୍ୟାଧୁନିକ ସେମିକଣ୍ଡକ୍ଟର ନିର୍ମାଣ କ୍ଷେତ୍ରଥି ଦେଶକେ ପୁର୍ଥିର କେନ୍ଦ୍ରସ୍ଥଳ ଭାବେ ପ୍ରତିଷ୍ଠିତ କରବା ଲାଗି ସରକାର ଚେଷ୍ଟା ଜାରି ରଖିଛନ୍। ଏଥିର୍ଲାଗି ଆଜ୍ ଭୁବନେଶ୍ୱରର ଇନ୍ଫୋ ଭ୍ୟାଲି 2 ଠାନେ ଗୁଟେ ଅତ୍ୟାଧୁନିକ ଗ୍ଲାସ୍ ସେମିକଣ୍ଡକ୍ଟର ପ୍ୟାକେଜିଂ ପ୍ରକଳ୍ପର ଶିଳାନ୍ୟାସ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଆଉ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟକ୍ରମଥି ଯୋଗ ଦେବେ। 1943 କୋଟି ଟଙ୍କା ଖର୍ଚ୍ଚଥି ଇ ପ୍ରକଳ୍ପ ତିଆର ହେବା। ଇ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 2500 ଜଣ ନିଯୁକ୍ତି ପାଇପାରବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ରାଜ୍ୟେ ଚଲତି ଖରିଫ ଋତୁଥି ସାର ଯୋଗାଣଥି ଅଭାବ ନାଇଁ ହୁଏ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍। ସିଆଡ଼େ ଗୁଟେ ଟନ୍ ସାରର ଭିଲ୍ ଯେନ୍ତା କଳାବଜାରୀ ନାଇଁ ହେବା, ସେତାର ତଦାରଖ କରବାର୍କେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇହାଦେ ରାଜ୍ୟେ 3,59,000 ଟନ୍ ୟୁରିଆ ସାର ଅଛେ ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ କହିଛନ୍। ଗଣମାଧ୍ୟମକେ ସୂଚନା ଦେଇକରି ମନ୍ତ୍ରୀ କହିଛନ୍, ଗଲା ଖରିଫ ଋତୁଥି ସାରର ଅଭାବୀ ବିକ୍ରି ନାଇଁ ହେଇ ସରକାର ଅଏତକା 3 ଲାଖ ଟନ୍ ସାର ଯୋଗେଇଥିଲେ। ଇ ବଛର ଭିଲ୍ 11 ଲାଖ ଟନ୍ ସାର ବାଣ୍ଟବାର ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ ସୂଚନା ଦେଇଛନ୍। ଆଏବା ଦିନେ ରାଜ୍ୟେ ମାଛ୍ ଉତ୍ପାଦନକେ ଦୁଇଗୁଣା କରାଯିବା। ଏଥିର୍ଲାଗି ଭିନ୍ ଭିନ୍ ସରକାରୀ ଯୋଜନାର ସଫଳ ରୂପାୟନକେ ଜୋର ଦିଆଯାଇଛେ ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀମାନଙ୍କର ସମୀକ୍ଷା ବୈଠକଥି ଯୋଗ ଦେଇକରି ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍। ଭୁବନେଶ୍ୱର କୃଷି ଭବନ ପ୍ରେକ୍ଷାଳୟନ ଚାଲୁଥିବା ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କର ସମ୍ମିଳନୀର 2 ନମ୍ବର ଦିନେ ଗଲାକାଲି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସମୀକ୍ଷା କରାଯାଇଥିଲା। ରାଜ୍ୟ ସରକାରଙ୍କର ଭିଜନ 2036 ଅନୁସାରେ ରାଜ୍ୟକେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରଥି ଆତ୍ମନିର୍ଭରଶୀଳ କରବାର୍ ଲାଗି ସରକାର ଯୋଜନା କରୁଛନ୍ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର 4 ନମ୍ବର ଦିନର ଗଣତି ମଣତି କାମ ଗଲାକାଲି ଶେଷ ହେଇଛେ। 7 ଘଣ୍ଟା ଧରିକରି ଚାଲିଥିବା ଗଣତି ମଣତି କାମଥି ସବୁ ରତ୍ନ ଅଳଙ୍କାରର ଭିଡିଓଗ୍ରାଫି, ଫଟୋଗ୍ରାଫି ଆଉ 3D scanning କରାଯାଇକରି ଇ-କ୍ୟାଟଲଗ ଭିଲ୍ କରାଯାଇଛେ। 1978 ମସିହାଥି ହେଇଥିବା ଗଣତି ମଣତି ବେଲକେ କେତେଟା ରତ୍ନପଥରକେ ଚିହ୍ନଟ କରାଯାଇ ପାରି ନାଇଥିବାର ବେଲେ ଇହାଦେ ସବୁ ରତ୍ନପଥରମାନକୁ ଅତ୍ୟାଧୁନିକ ମେସିନ୍ ଜରିଏ ଚିହ୍ନଟ କରାଯାଇଛି। ଆଗକେ ମହାପ୍ରଭୁମାନଙ୍କର ବାହାର ଚନ୍ଦନ ଯାତ୍ରା ଥିବାନୁ ଗଣତି ମଣତି କାମ ବନ୍ଦ ରହେବା। ମେ 10 ତାରିଖ ଉତରୁ ଫେର୍ ଘାଏ ଗଣତି କାମ ମୂଲ କରାଯିବା ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍। ବଲାଙ୍ଗୀର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ତୃତୀୟ ଲିଙ୍ଗୀ ସ୍ୱୟଂ ସହାୟକମାନଙ୍କର ସଶକ୍ତିକରଣ ଲାଗି ଗୁଟେ ଖାସ୍ କର୍ମଶାଳାର ଆୟୋଜନ କରାଯାଇଥିଲା। ଓଡ଼ିଶା ଜୀବିକା ମିଶନ ଆଉ ସାଥୀ ସଂଗଠନର ମିଳିତ ସହଯୋଗଥି ହେଇଥିବା କାର୍ଯ୍ୟକ୍ରମଥି ତୃତୀୟ ଲିଙ୍ଗୀମାନଙ୍କର ସାମାଜିକ ସୁରକ୍ଷା, କର୍ମଯୋଗାଣ ସୁଯୋଗ ଆଉ ଓଡ଼ିଶା ଜୀବିକା ମିଶନ ବାବଦେ ଆଲୋଚନା କରାଯାଇଥିଲା। ଇ ଅବସରେ ତୃତୀୟ ଲିଙ୍ଗୀମାନଙ୍କର ଲାଗି ଥିବା ଭିନ୍ ଭିନ୍ ଦକ୍ଷତା ବିକାଶ ତାଲିମ ବାବଦେ ଭିଲ୍ ଆଲୋଚନା କରାଯାଇଥିଲା। ବୈଠକଥି ଜିଲ୍ଲା ଆଉ ବ୍ଲକ ସ୍ତରର ଓଡ଼ିଶା ଜୀବିକା ମିଶନର ଅଧିକାରୀ କର୍ମଚାରୀମାନଙ୍କର ସହିତ ତୃତୀୟ ଲିଙ୍ଗୀମାନେ ଯୋଗ ଦେଇଥିଲେ। ରାଜ୍ୟେ ଖାଦ୍ୟ ସୁରକ୍ଷାକେ ଜୋରଦାର କରବାର୍ ଲାଗି ଖାଦ୍ୟ ସୁରକ୍ଷା ଯାଞ୍ଚ କରାଯିବା। ଏଥିର୍ଲାଗି ଫି ଜିଲ୍ଲାନ ଖାଦ୍ୟ ସୁରକ୍ଷା ଗାଡ଼ି ବୁଲବା, ନିମ୍ନମାନର ଖାଇବାର ଦରବ ଆଉ ବାସି ଖାଇବାର ଦରବ ବିକୁଥିବା ବ୍ୟବସାୟୀମାନଙ୍କର ବିରୋଧୀ କାର୍ଯ୍ୟାନୁଷ୍ଠାନ ନିଆଯିବା। ଇହାଦେ ଗୁଟେନ ଖାଦ୍ୟ ସୁରକ୍ଷା ଗାଡ଼ି ଥିବାର ବେଲେ ଆଗକେ ଆହୁରି 37ଟା ଗାଡ଼ି ଅନାଯିବାର ଲାଗି ଯୋଜନା କରାଯାଉଛି। ରନ୍ଧା ଖାଇବାର ତେଲ ସହିତ ପାନିର ମାନ ଭିଲ୍ ଯାଞ୍ଚ କରାଯିବା। ଆଏବା 3-4 ମାସ ଭିତରେ ଏଟା କାର୍ଯ୍ୟକାରୀ ହେବା ବୋଲି ରାଜ୍ୟ ସରକାର ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକ ସୂଚନା ଦେଇଛନ୍।
ରାଜ୍ୟର ଭିନ୍ ଭିନ୍ ଜାଗାନ ଜବର ଖରା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହିଟ୍ ୱେଭ୍‌କେ ନେଇକରି ସିଆଡ଼େ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାକେ ଚେତାବନୀ ଜାରି କରାଯାଇଛେ। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।